କୃଷ୍ଣା ବନ୍ଦୁକ ଜନନୀ ଅପଡେଟ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଯାହା ଲାଟେଷ୍ଟ ଅପଡେଟ୍ ଅଛି, ପ୍ରତିକ୍ଷଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତୀକ୍ଷ୍ଣ ନଜର ରଖିଛି ବେ ଅଫ୍ ବେଙ୍ଗଲ ଉପରେ ଏବଂ ସେ ପୂର୍ବାନୁମାନ କରିଛି 26ର ରାତ୍ରିରେ ହିଁ ଆମର ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତାହେଲେ ଆଜି 23 ତାରିଖ, ଆଜି 23 ତାରିଖରେ ଅଲରେଡ଼ି ଆମର ଲଘୁଚାପ ସୃଷ୍ଟି ହୋଇସାରିଛି, ସାମୁଦ୍ରିକ ଝଡ଼ର ରୂପ ନେବା ବାକି ରଖିଛି ୟସ୍। ତ ବର୍ତ୍ତମାନ ବଳ ଗୋଟାଉଛି ସମୁଦ୍ରରେ ୟସ୍। ତାର ରୂପ କେତେ ଭୟଙ୍କର ହେବ, କେତେ ବେଗରେ ପବନ ବହିବ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ରୂପରେଖ ସ୍ଥିରୀକୃତ ହୋଇପାରି ନାହିଁ। କିନ୍ତୁ ଆମର ଦେଖିବାକୁ ଯଦି ଯିବା, ଆମେରିକାନ ମଡେଲ GFS ଅନୁମାନ କରିଛି ଯେ ବାଲେଶ୍ୱରର ହଳଦିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ୱିଣ୍ଡର ୟୁରୋପିଆନ୍ ମଡେଲ ECMWF ଅନୁମାନ କରିଛି ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିବ। ତ ଏହା ପଛରେ କ'ଣ ରହିଛି କାରଣ, କାହିଁକି ଭିନ୍ନ ଭିନ୍ନ ମତ ସେମାନଙ୍କ ମଧ୍ୟରେ ଦେଖାଦେଇଛି, ଆକ୍ଚୁଆଲି ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଆଉ ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କେଉଁଠାରେ ଅତ୍ୟଧିକ ବର୍ଷା ହେବ, ପବନ କେତେ ମାତ୍ରାରେ ବହିବ, ରେଡ଼ିୟସ୍ କେତେ ରହିବ, ତ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେଇଛି, ଏହା ନେଇ ଡିଟେଲ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ, ସାଙ୍ଗମାନେ ଆସିଛନ୍ତି ନୂଆ କରି ଭିଡ଼ିଓ ଦେଖିପାରୁଛନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଡିଟେଲ୍ ନ୍ୟୁଜ୍। ଏବେ ଏବେ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଯେ ବାତ୍ୟା ବାଲେଶ୍ୱର ହଳଦିଆ ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେଉଁ ୱିଣ୍ଡର ଆମେରିକାନ ମଡେଲ GFS ଅନୁମାନ କରିଛି, କିନ୍ତୁ ଆମର ଯେଉଁ ୱିଣ୍ଡର ୟୁରୋପିଆନ୍ ମଡେଲ ECMWF ଅନୁମାନ କରିଛି ସୁନ୍ଦରବନଠାରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହାର କାରଣ କ'ଣ? ଦୁଇଟି ଲ୍ୟାଣ୍ଡଫଲ୍ର ଭିନ୍ନ ଭିନ୍ନ ଦିଗ ଦର୍ଶାଉଥିବାର କାରଣ ହେଉଛି ଏଇଆ, ଦୁଇଟି ଯାକ ଯେଉଁଠି ଆମେରିକା ଓ ୟୁରୋପିଆନର ମଡେଲିଂ ସିଷ୍ଟମର ଡିଫରେନ୍ସ ଅଛି, ଯାହା ଯୋଗୁଁ ଏପରି ହେଉଛି। କିନ୍ତୁ ଆମର ଜଣାପଡ଼ିଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି, ଏହା ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ ଯେଉଁ ସୁନ୍ଦରବନଠାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ମଧ୍ୟ ଆଶା ରଖିଛି। ତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା କହୁଛନ୍ତି ଯେ 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ବର୍ତ୍ତମାନ ବାତ୍ୟା ୟସ୍ 23 ତାରିଖ, ଯାହାକି ଆଜି ଆମର ବାତ୍ୟାର ରୂପରେଖ ସ୍ଥିରୀକୃତ ହୋଇପାରି ନାହିଁ, କିନ୍ତୁ ଏହା ଲଘୁଚାପର ରୂପ ନେଇସାରିଛି। 24 ତାରିଖ ବେଳକୁ ଏହା ଘନୀଭୂତ ଡିପ୍ରେସନ୍ ହୋଇ ଅବପାତର ରୂପ ନେବ, ତାପରେ ସ୍ଥିରୀକୃତ ହୋଇପାରିବ ତାର ଗତିପଥକୁ ଲକ୍ଷ୍ୟ କରି ଆକ୍ଚୁଆଲି ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ। ତ ଉତ୍ତର ପଶ୍ଚିମବଙ୍ଗକୁ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶା ରଖିଛି ପାଣିପାଗ ବିଭାଗ। ଏହା ଭେରି ସିଭିୟର ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। 26 ତାରିଖ ସକାଳୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ପାଖାପାଖି ପହଞ୍ଚିଥିବ ଏବଂ 26 ତାରିଖର ସନ୍ଧ୍ୟା ବେଳକୁ ଏହା ଅତିକ୍ରମ କରିଯାଇସାରିଥିବ। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ସେ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଆମର ବଙ୍ଗୋପସାଗରରେ ବାତ୍ୟାଟି ଘୂର୍ଣ୍ଣମାନ ଅବସ୍ଥାରେ ଆସିବାକୁ ଯାଉଛି। ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅତି ପ୍ରବଳ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା ଯାହାକି କୁହାଯାଏ, ଯେଉଁଟାକି ଆମର ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏଇ ତିନୋଟି ଜିଲ୍ଲାରେ ଅଧିକରୁ ଅଧିକ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଏହା ଅବପାତ ରୂପ ନେଇଥିବାରୁ ଆକ୍ଚୁଆଲି ଭିଜୁଆଲ୍ ଏଥିପର୍ଯ୍ୟନ୍ତ ଆସିନାହିଁ। ଅବପାତ ରୂପ ନେବା ପରେ, ଡିପ୍ରେସନ୍ର ଶିଖର ସ୍ତରରେ ପହଞ୍ଚିବା ପରେ, ତାପରେ ଆମର କ୍ଲିୟର ଭିଜୁଆଲ୍ ଆସିବ କାଲି, ଯାହାକି ନିଷ୍ପତ୍ତି ନିଆଯିବ କେତେ ମାତ୍ରାରେ ପବନ ବହିବ। କିନ୍ତୁ ଆଜି ଯାହା ଆକଳନ କରାଯାଉଛି, 24 ତାରିଖ ସନ୍ଧ୍ୟା ବେଳକୁ ଉପକୂଳବର୍ତ୍ତୀ ଏରିଆରେ 50ରୁ 60 କିଲୋମିଟର ପର ଆୱାର ବେଗରେ ରହିବ ପବନ ଏବଂ 25 ବେଳକୁ ତାହା ବୃଦ୍ଧି ପାଇ 70ରୁ 80 ବୃଦ୍ଧି ପାଇଯିବ ଏବଂ 26 ବେଳକୁ 120ରୁ 130 କିଲୋମିଟର ପର ଆୱାରରେ ପବନ ବହିବାର ସମ୍ଭାବନା ଦେଖାଯାଉଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ 23ରୁ 27 ମଧ୍ୟରେ ନ ଯିବାକୁ ଅନୁରୋଧ କରାହେଉଛି। ପ୍ରାୟତଃ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଆଉ ନାହାନ୍ତି କହିଲେ ଚଳିବ, କାରଣ ସେମାନଙ୍କୁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇ ସାରିଛି। ଯେଉଁଟାକି PM Modi ମଧ୍ୟ ଆଜି ଯେଉଁଟାକି ବରିଷ୍ଠ ଅଧିକାରୀଙ୍କ ସହ ବାତ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସହ ସମୀକ୍ଷା କରିବେ ମଧ୍ୟ PM Modi. ତ ବାତ୍ୟା ୟାସ୍ ମୁକାବିଲାକୁ ପାଇଁ ଆମର NDRFର ମଧ୍ୟ ପ୍ରସ୍ତୁତି ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବ ଯେଉଁ ସବୁ ଜିଲ୍ଲାରେ, ସ୍ପେଶାଲି ଯେଉଁ ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜରେ ପଡ଼ିବ, ସେଠିକୁ ମଧ୍ୟ ଆମର NDRFର ବାହିନୀମାନେ ମଧ୍ୟ ସେଠିକୁ ଯିବାକୁ ଲାଗିଛନ୍ତି ଏବଂ ଏ ଜିଲ୍ଲାରେ ଅଧିକ ପ୍ରଭାବ ରହୁଥିବାରୁ ତାହା କେମିତି ନିୟନ୍ତ୍ରିତ ଭାବେ କରାଯାଇପାରିବ, ତାହା ପ୍ରତି ମଧ୍ୟ ଗୁରୁତ୍ୱାରୋପ କରାଯିବ। ଏବଂ PM Modi ମଧ୍ୟ ଯେଉଁଟାକି ଆମର ଓଡ଼ିଶା ଏବଂ ବାଂଲାଦେଶ ସହ ମଧ୍ୟ କଥାବାର୍ତ୍ତା ଆଜି ହେବାକୁ ଯାଉଛନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।